ଆପଣମାନେ କ'ଣ ଶୁଣିଛନ୍ତି କି ପକ୍ଷୀମାନେ ଆତ୍ମହତ୍ୟା କରିବାର, ପୁଣି ସେ ଗୋଟିଏ ଖାସ୍ ସ୍ଥାନକୁ ଯାଇ? ତା ସହିତ ଏମିତି ବି ସ୍ଥାନ ଯେଉଁଠିକି ଗଲେ ଅଲଗା ଅଲଗା ଭୟଙ୍କର ଶବ୍ଦ ଶୁଣିବାକୁ ମିଳେ, ଆଉ ସେଠାକୁ ଗଲେ ଲୋକଙ୍କ ଭୟରେ ମୃତ୍ୟୁ ହୋଇଯାଏ। ଏମିତି କିଛି ରହସ୍ୟ ସ୍ଥାନ ଜାଣିବା ଆଜିର ଏହି ଭିଡ଼ିଓରେ, ଆପଣଙ୍କର ନିଜର ଚ୍ୟାନେଲ ରହସ୍ୟ ଦୁନିଆରେ। ଏମିତି କିଛି ରହସ୍ୟ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାମିଲନାଡ଼ୁର ମହାବଳୀପୁରମରେ ବାଲାନ୍ସରେ ଏକ ପଥର ରହିଛି। ଆପଣ ଏହି ପଥରଟିକୁ ଦେଖିଲେ ଭାବିବେ ଏହି ପଥରଟି ପଡ଼ିଯିବ, କିନ୍ତୁ ଏଠାରେ ବର୍ଷ ବର୍ଷ ଧରି ସେ ପଥର ସେମିତି ରହିଛି। ଭାରତର ଆସାମର ଏକ ଜତି ଗାଁ ଅଛି, ଯାହା ଭାରତର ସୁନ୍ଦର ଗାଁ ଭିତରୁ ଗୋଟିଏ। ଏହି ଗାଁ ସୁନ୍ଦରତାର ପାଖାପାଖି ପାହାଡ଼ ଏବଂ ଗଛ ଲତା ଭରି ରହିଛି। ଏହି ଗାଁରେ ସାରା ଭାରତର ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚିତ ରହିଛି। ଏହି ଗାଁ ଚର୍ଚ୍ଚାରେ ରହିଛି କିଛି ରହସ୍ୟ। ଏହା ଏପରି ଏକ ଗାଁ, ପକ୍ଷୀମାନେ ଆସି ଆତ୍ମହତ୍ୟା କରନ୍ତି। ଏହା ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ୍ୟ। ଏହା ଆପଣ ଜିତାଗା ଗାଁକୁ ଆତ୍ମହତ୍ୟା ସ୍ଥଳୀ ବୋଲି କୁହନ୍ତି। ବର୍ଷର କିଛି ଖାସ୍ ସମୟରେ ପକ୍ଷୀମାନେ ଆସି ଆତ୍ମହତ୍ୟା କରନ୍ତି। ସେଠାରେ ଆଖପାଖ ନୁହନ୍ତି, ସାରା ଦୁନିଆର ପକ୍ଷୀ ଆସି ଆତ୍ମହତ୍ୟା କରନ୍ତି। ଭାନଗଡ଼ ଆପଣଙ୍କର ଚିନ୍ତାଧାରା ବଦଳେଇ ଦେଇପାରିବ। ଏହି ଜିଲ୍ଲା ଏକ ନିଛାଟିଆ ସ୍ଥାନରେ ଅବସ୍ଥିତ, କିନ୍ତୁ ଏହା ପୂର୍ବରୁ ବହୁତ କିମ୍ବଦନ୍ତୀ ରହିଛି। ପୂର୍ବରୁ କୁହାଯାଏ ରାଜା ମହାରାଜା ଏହି ହାବେଲିରେ ରହୁଥିଲେ। ବର୍ତ୍ତମାନ ଏହାକୁ ଭୂତ ବଙ୍ଗଳା ବୋଲି କୁହାଯାଏ। ଏଠାରେ ଲୋକମାନେ ଆତ୍ମାର ଚିତ୍କାର ବି ଶୁଣିଛନ୍ତି। ଏଠାରେ ରାତ୍ର ଯିଏ ଯାଏ ସେ ଫେରି ନଥାଏ। ସେଥିପାଇଁ ଏଠାରେ ଗଭର୍ଣ୍ଣମେଣ୍ଟ ତରଫରୁ ଚେତାବନୀ ବୋର୍ଡ଼ ଲଗାଯାଇଛି।